ଫ୍ରେଣ୍ଡସ୍, ଆପଣ ଭିଡ଼ିଓର ଚିତ୍ରରେ ଦେଖୁଥିବା ଗଛ ହେଉଛି ଆପଣଙ୍କର ଅର୍ଜୁନ ଗଛ। ଏହି ଅର୍ଜୁନ ଗଛ ସହାୟତାରେ ଆପଣ କିଭଳି କାହାକୁ ସହଜରେ ବଶୀଭୂତ କରିପାରିବେ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିପାରିବେ, ତା ଏହି ଭିଡ଼ିଓରେ ମୁଁ ଆଜି ଅତ୍ୟନ୍ତ ସରଳ ଭାଷାରେ ବୁଝାଇକରି କହିବି। ତେଣୁକରି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଥିରୁ ଉପକାର ପାଇଲେ ଭିଡ଼ିଓର ପଛରେ ଥିବା ଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ। ଯେଉଁ ନୂତନ ଦର୍ଶକମାନେ ଆଜି ଆମ ଚ୍ୟାନେଲକୁ ଆସି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଆମେ ଏଇ ଅର୍ଜୁନ ଗଛର ଚେର ସହାୟତାରେ କିଭଳି କାହାକୁ ସହଜରେ ବଶବର୍ତ୍ତୀ କରିପାରିବା। ସେଥିପାଇଁ ଆପଣଙ୍କୁ ଶନିବାର ଦିନ ସକାଳୁ ଗୋଟିଏ ନିଖୁଣ ଗୋଟା ଗୁଆ, ଅରୁଆ ଚାଉଳ, କନ୍ଦ ଓ କିଛି କଞ୍ଚା ଗାଈ କ୍ଷୀର ଅର୍ଜୁନ ଗଛ ମୂଳରେ ଦେଇକରି ନିମନ୍ତ୍ରଣ କରିକି ଆସିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଗଛ ନିମନ୍ତ୍ରଣ ଜାଣିନାହାନ୍ତି, ସେମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ଦେଖନ୍ତୁ। ସେଠି ମୁଁ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଦେଇଛି। ଆପଣ ସେଇ ଭିଡ଼ିଓର ଲିଙ୍କ ଉପରେ କ୍ଲିକ୍ କରି ସମ୍ପୃକ୍ତ ଭିଡ଼ିଓକୁ ଯାଇ ବୃକ୍ଷକୁ କିଭଳି ନିମନ୍ତ୍ରଣ କରାଯାଏ, ତାର ସମସ୍ତ ବିଧିବିଧାନ ସେ ଭିଡ଼ିଓଟିରୁ ପାଇଯିବେ। ସେଠୁ ଆପଣ ଶିଖିଗଲା ପରେ, ଯାହାଟା ମୁଁ ପୂର୍ବରୁ କହିଲି, ଶନିବାର ଦିନ ଗୋଟି ଗୁଆ, ଅରୁଆ ଚାଉଳ, କନ୍ଦ ଓ କିଛି କଞ୍ଚା ଗାଈ କ୍ଷୀର ନେଇକରି ଏ ଅର୍ଜୁନ ଗଛ ମୂଳକୁ ଯିବେ, ତାକୁ ନିମନ୍ତ୍ରଣ ଦେଇକି ଆସିବେ। ନିମନ୍ତ୍ରଣ ଦେଇ ସାରିଲା ପରେ ତା ପରଦିନ ସକାଳୁ ସେଇ ଗଛକୁ 7 ଥର ପ୍ରଦକ୍ଷିଣ କରିବେ, ଅର୍ଥାତ୍ 7 ଥର ସେ ଗଛ ଚାରିପଟେ ବୁଲିବେ। ବୁଲିକିରି ତାର ପୂର୍ବ ପାଖରୁ ଖଣ୍ଡେ ଚେର ନେଇକରି ଘରକୁ ଆସିବେ ଏବଂ ତାକୁ ପବିତ୍ର ସ୍ଥାନରେ ସାଇତିକି ରଖିବେ, ଯେଭଳିକି ଆପଣଙ୍କର ପୂଜା ଗୃହ, ଏଇଭଳି ସ୍ଥାନରେ ତାକୁ ସାଇତିକି ରଖିବେ। ଯେବେ ବି ଆପଣ କାହାକୁ ବଶୀଭୂତ କରିବା ପାଇଁ ଚାହିଁବେ, ଆପଣ ଏଇ ଚେରଟିକୁ ନେଇକରି ଗୁପ୍ତରେ ତାର ମସ୍ତକ ହେଉ କିମ୍ବା ତା ଶରୀରର ଯେକୌଣସି ଜାଗାରେ ହେଉ, ଆକୁ ଖାଲି ଛୁଆଁଇ ଦେଲେ ସେ ତତ୍କାଳ ବଶୀଭୂତ ହୁଏ। ଆପଣମାନେ ଏହାକୁ ପରୀକ୍ଷା କଲେ ନିଶ୍ଚିତ ଭାବରେ ଏହାର ପ୍ରଭାବ ଜାଣିପାରିବେ। ତେବେ ଆପଣଙ୍କର ଯେ କେବଳ ଏତିକି ଏଇ ଅର୍ଜୁନ ଗଛର ତନ୍ତ୍ରଗୁଣ ତାହା ନୁହେଁ, ଆର ଆହୁରି କେତେ ଗୁଡ଼ିଏ ତନ୍ତ୍ରଗୁଣ ମଧ୍ୟ ଅଛି, ଯାହାକୁ କି ଆପଣମାନେ ଏଇଠି ଶୁଣିନେଲେ ଆପଣଙ୍କର ଅନେକ କାମରେ ଲାଗିବ। ଅନୁରାଧା ନକ୍ଷତ୍ରରେ ଅର୍ଜୁନ ଗଛର ମଲାଙ୍ଗ ସଂଗ୍ରହ କରି ପାଖରେ ରଖିଲେ ଅଦାଲତରେ ବିଜୟ ଲାଭ ହୁଏ ଏବଂ ସାମାଜିକ ସ୍ଥିତିରେ ଉନ୍ନତି ହୁଏ। ଯେଉଁମାନଙ୍କର ମାଲି ମକଦ୍ଦମା ଚାଲେ, କୋର୍ଟ କଚେରୀରେ ବିଭିନ୍ନ ପ୍ରକାର କେସ୍ର ଶୁଣାଣି ହେଉଥାଏ, ସେଇମାନେ ଅନୁରାଧା ନକ୍ଷତ୍ରରେ ଏ ଅର୍ଜୁନ ଗଛର ମଲାଙ୍ଗ ସଂଗ୍ରହ କରି ପାଖରେ ରଖିଲେ ତାଙ୍କର ଅଦାଲତରେ ବିଜୟ ଲାଭ ହୁଏ ଏବଂ ସାମାଜିକ ସ୍ଥିତିରେ ମଧ୍ୟ ଉନ୍ନତି ହୁଏ। ତେବେ ଏଇଠି କିଛି ଦର୍ଶକଙ୍କର ସୂଚନାର୍ଥେ ମୁଁ କହିଦେଉଛି, ମଲାଙ୍ଗ କହିଲେ ଅନେକ ଦର୍ଶକ ବୁଝିପାରୁନାହାନ୍ତି। ମଲାଙ୍ଗକୁ ସେଇ ଗଛର ଶୁଖିଲା ଡାଳ ବୋଲି ଭାବୁଛନ୍ତି, ମାତ୍ର ତାହା ନୁହେଁ। ମଲାଙ୍ଗ ଏକ ପରଜୀବୀ ଉଦ୍ଭିଦ। ସେ ଯେକୌଣସି ଗଛରେ ବି ତାର କାୟା ବିସ୍ତାର କରିଥାଏ। ତେବେ ମଲାଙ୍ଗ ଚିହ୍ନିବା ପାଇଁ ଏକ ସ୍ୱତନ୍ତ୍ର ବାଟ ହେଉଛି ଯେ ଦେଖିବେ, କୌଣସି ଗୋଟିଏ ପୁରାତନ ବୃକ୍ଷରେ ଯଦି ଆଉ ଗୋଟିଏ ପ୍ରକାର ପତ୍ର ବିଶିଷ୍ଟ ଗଛ ଦେଖାଯାଏ ଏବଂ ତାର ଚେର ଏବଂ ତାର ସମସ୍ତ ଅଂଶବିଶେଷ ସେଇ ଗଛ ସହ ଜଡ଼ିତ ହୋଇକି ଥାଏ, ତେବେ ଜାଣିବେ ସିଏ ହେଉଛି ସେଇ ଗଛର ମଲାଙ୍ଗ ଏବଂ ଏଇ ମଲାଙ୍ଗରୁ ଅନେକ ତନ୍ତ୍ର କାର୍ଯ୍ୟ କରାଯାଏ। ତେଣୁକରି ଆପଣମାନଙ୍କୁ ନିରୀକ୍ଷଣ କରିବାକୁ ପଡ଼ିବ ଏଇ ଅର୍ଜୁନ ଗଛର କେଉଁ କେଉଁ ଗଛରେ ମଲାଙ୍ଗ ଅଛି। ତେଣୁ ଆପଣ ସେଇଠୁ ମଲାଙ୍ଗ ସଂଗ୍ରହ କରିବେ ଏବଂ ଦୟାକରି ଏଇଠି ଅନୁରୋଧ ଦର୍ଶକମାନଙ୍କୁ ଯେ ମଲାଙ୍ଗ ଉପରେ ଯେଉଁ ଥିବା ଭ୍ରାନ୍ତ ଧାରଣାକୁ ଏଇଠି ଦୂରେଇ ଦେବେ ଏବଂ ମୋତେ ପୁନର୍ବାର ସେ ଏକା କଥାକୁ ବାରମ୍ବାର ପଚାରିବେନି, ସାର୍, ମଲାଙ୍ଗଟା କ'ଣ? କାହିଁକିନା ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖୁନାହାନ୍ତି। ଅଧା ଦେଖିକିରି ସ୍କିପ୍ କରିକି ଦେଖିଲା ବେଳକୁ ଆପଣ କୌଣସି ତତ୍ତ୍ୱକୁ ଠିକ୍ସେ ବୁଝୁନାହାନ୍ତି। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ସିନା ଦେଖିଲେ ଆପଣ ଜାଣିବେ ଯେଉଁ ଯେଉଁ ସୂଚନା ସବୁ ଆପଣଙ୍କୁ ଦିଆହେଉଛି। ତେଣୁକରି ଆପଣ ଯଦି ଏଇ ମଲାଙ୍ଗକୁ ଅନୁରାଧା ନକ୍ଷତ୍ରରେ ସଂଗ୍ରହ କରି ପାଖରେ ରଖିବେ ଏବଂ ସାଙ୍ଗରେ ନେଇକି ଯିବେ, ଅଦାଲତରେ ନିଶ୍ଚିତ ବିଜୟ ଲାଭ ଘଟିବ। ତାପରେ ସ୍ୱାତି ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତି ପ୍ରତିଦିନ ଅର୍ଜୁନ ବୃକ୍ଷକୁ ସ୍ପର୍ଶ କଲେ ଜୀବନରେ ସଫଳତା ମିଳେ। ଏହି ସ୍ୱାତି ନକ୍ଷତ୍ରରେ ଯେକୌଣସି ଜନ୍ମିତ ବ୍ୟକ୍ତି ଯଦି ପ୍ରତିଦିନ ଅର୍ଜୁନ ଗଛକୁ ଲଗେଇକିରି ତାର ବୃକ୍ଷକୁ ନିଜ ହାତରେ ସ୍ପର୍ଶ କରିବ, ତେବେ ତାକୁ ଜୀବନ ସାରା ସମସ୍ତ ସଫଳତା ମିଳିବ, ବିଫଳତାର ସ୍ୱାଦ ସେ ଚାଖିପାରିବ ନାହିଁ।
ତାପରେ ଶନିବାର ଦିନ ଅର୍ଜୁନ ଗଛର ଖଣ୍ଡେ ଡାଳ ଆଣିକରି ଫସଲ କିଆରିରେ ପୋତିଲେ ଅଧିକ ଫସଲ ମିଳେ। ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଫସଲ ଉପରେ ଜୀବନ ନିର୍ବାହ କରନ୍ତି ଏବଂ ଆମମାନଙ୍କ ମୁଖରେ ହସ ଫୁଟେଇଥାନ୍ତି, ତେଣୁ ସେଇମାନଙ୍କ ପାଇଁକା ଏହି ତନ୍ତ୍ରକ୍ରିୟାଟି ଅତ୍ୟନ୍ତ ଫଳପ୍ରଦ ହେବ। ସେମାନଙ୍କର ଜୀବିକାରେ ଉନ୍ନତି ଘଟିବ ଏବଂ ଅନ୍ୟାନ୍ୟ ଜନସମାଜକୁ ସେମାନେ ଖାଦ୍ୟ ଯୋଗାଇ ପାରିବେ। ଶନିବାର ଦିନ ସେମାନେ ଅର୍ଜୁନ ଗଛର ଖଣ୍ଡେ ଡାଳ ଆଣିକରି ତାଙ୍କ ଫସଲ କିଆରିରେ ପୋତନ୍ତୁ, ଦେଖିବେ ତାଙ୍କର ଅଧିକ ଫସଲ ଅମଳ ହେବ। ତାପରେ ଚନ୍ଦ୍ରଗ୍ରହଣ ସମୟରେ ଅର୍ଜୁନ ଗଛର ଚେର ସଂଗ୍ରହ କରି ବାହୁରେ ବାନ୍ଧିଲେ କାର୍ଯ୍ୟସିଦ୍ଧି ହୁଏ ଏବଂ ଯଶ ମିଳେ। ଯେଉଁମାନଙ୍କର ଯେକୌଣସି କାର୍ଯ୍ୟ କରୁଥିଲେ ଯଦି ବାରମ୍ବାର ବିଫଳ ହେଉଥାନ୍ତି ଏବଂ ସବୁଆଡ଼ୁ ନିନ୍ଦା ଅପମାନ ଶୁଣିବା ପାଇଁ ମିଳୁଥାଏ, ସେମାନେ ଏଇ ପନ୍ଥା ଗ୍ରହଣ କରିବେ। ଚନ୍ଦ୍ରଗ୍ରହଣ ସମୟରେ ଅର୍ଜୁନ ଗଛର ଚେର ଖଣ୍ଡେ ସଂଗ୍ରହ କରିବେ ଏବଂ ବାହୁରେ ତାକୁ ବାନ୍ଧିବେ, ଦକ୍ଷିଣ ବାହୁରେ। ତେବେ ତାଙ୍କର କାର୍ଯ୍ୟସିଦ୍ଧି ହେବ ଏବଂ ସବୁଆଡ଼ୁ ଯଶ ମିଳିବ। ତେବେ ଚନ୍ଦ୍ରଗ୍ରହଣର ପୂର୍ବରୁ ଯେତେବେଳେ ଗ୍ରହଣ ଲାଗିନଥିବ, ଏଇ ଅର୍ଜୁନ ବୃକ୍ଷକୁ ନିମନ୍ତ୍ରଣ କରି ଆସିବା ଦରକାର, ଯାହାଟା ମୁଁ ପୂର୍ବରୁ ବିଧିବିଧାନ କହିଲି ଏବଂ ଯେଉଁ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦିଆହେଇଛି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ବୃକ୍ଷ ନିମନ୍ତ୍ରଣ ଶିଖି ଏଇଭଳି ଭାବରେ ଚନ୍ଦ୍ରଗ୍ରହଣର ଆରମ୍ଭ ଆଗରୁ ଆପଣ ଏଇ ଅର୍ଜୁନ ଗଛକୁ ନିମନ୍ତ୍ରଣ କରିବେ ଏବଂ ତାର ଚେରକୁ ଠିକ୍ ଚନ୍ଦ୍ରଗ୍ରହଣର ପୂର୍ଣ୍ଣଗ୍ରାସ ସମୟରେ ସଂଗ୍ରହ କରିବେ। କଲା ପରେ ତାକୁ ନିଜର ଦକ୍ଷିଣ ବାହୁରେ କୌଣସି ଲକେଟ୍ରେ ଭର୍ତ୍ତି କରିକିରି ଆପଣ ବାନ୍ଧିବେ। ଦେଖିବେ, ଆପଣଙ୍କର ସମସ୍ତ କାର୍ଯ୍ୟରେ ବିଜୟ ଲାଭ ଘଟିବ ଏବଂ ଆପଣଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଆପଣଙ୍କ ପାଖକୁ ଛୁଟିବ। ତେବେ ଦର୍ଶକ ବନ୍ଧୁ, ଅର୍ଜୁନ ଗଛର ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ପ୍ରଭାବ ମଧ୍ୟ ରହିଛି, ଯାହାକି ମୁଁ ଏଠି ଅଳ୍ପ କିଞ୍ଚିତ ମାତ୍ରାରେ କହିଦେଉଛି, ଧାଡ଼ିଏ ଦୁଇ ଧାଡ଼ି ଭଳିଆ। ଯଦି ଆପଣଙ୍କର ଅର୍ଜୁନ ଗଛ ଉପରେ ବିସ୍ତୃତ ସ୍ୱାସ୍ଥ୍ୟ ସୂଚନା ପାଇବାର ଥାଏ, ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆଉ କେବେ ତା ପାଇଁ ଭିଡ଼ିଓଟେ ପ୍ରସ୍ତୁତ କରିବି। ତେବେ ଅର୍ଜୁନ ଗଛ ଆପଣ ଜାଣିଥିବେ, ଯେଉଁମାନେ ହୃଦୟ ରୋଗୀ ଅଛନ୍ତି, ଯେଉଁମାନଙ୍କର ହାର୍ଟ ଟ୍ରବୁଲ୍ ହୁଏ, ସେମାନଙ୍କ ପାଇଁ ଏ ଅର୍ଜୁନ ଗଛ ଏକ ମୃତ୍ୟୁ ସଞ୍ଜୀବନୀ ସଦୃଶ। ଏହି ଅର୍ଜୁନ ଗଛର ବକଳାର ରସ ଯଦି ତାକୁ କ୍ୱାଥ ହିସାବରେ ଆୟୁର୍ବେଦିକ ପାକ କରିକି ପ୍ରସ୍ତୁତ କରାଯାଏ ଏବଂ ସେ ଲୋକ ତାକୁ ଗ୍ରହଣ କରେ, ତେବେ ତାର ହୃଦୟର ସମସ୍ତ ଦୁର୍ବଳତା ଦୂର ହୋଇକରି ତାର ହାର୍ଟ ପୁରା ମଜବୁତ ହୋଇଥାଏ। ତେଣୁ ହୃଦୟ ରୋଗୀମାନଙ୍କ ପାଇଁକି ଏ ଅର୍ଜୁନ ଗଛ ଏକ ପ୍ରକୃତରେ ମୃତ୍ୟୁ ସଞ୍ଜୀବନୀ ସଦୃଶ, ସେମାନଙ୍କୁ ନୂତନ ଜୀବନ ଦାନ ଦେଇଥାଏ। ତାପରେ ଯେଉଁମାନଙ୍କର ହାଡ଼ ଭାଙ୍ଗି ଯାଇଥାଏ, ହାଡ଼ ମକଚି ହୋଇଯାଇଥାଏ ଏବଂ ଗଣ୍ଠିମାନଙ୍କରେ ଦରଜ ହେଉଥାଏ, ସେମାନଙ୍କ ପାଇଁ ଏ ଅର୍ଜୁନ ଗଛର କାଠର ବା ଛେଲିର କ୍ୱାଥ ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଲାଭପ୍ରଦ ଅଟେ। ସେମାନଙ୍କର ଗଣ୍ଠି ଯନ୍ତ୍ରଣାକୁ ଭଲ କରିଦେଇଥାଏ। ଏବଂ ଯେଉଁ ବ୍ୟକ୍ତିମାନଙ୍କର ନିଦ୍ରାରେ ବାରମ୍ବାର ବ୍ୟାଘାତ ହୁଏ, ଯେଉଁମାନେ ଭଲ କରି ଶୟନ କରିପାରନ୍ତି ନାହିଁ, ସବୁବେଳେ ଚିନ୍ତାଶୀଳ ରୁହନ୍ତି, ସେମାନେ ଯଦି ଏ ଅର୍ଜୁନ ଗଛର ଛେଲିର କ୍ୱାଥ ଗ୍ରହଣ କରନ୍ତି, ତେବେ ସେମାନଙ୍କର ଏହି ନିଦ୍ରା ବ୍ୟାଘାତ ଜନିତ ସମସ୍ୟା ସମସ୍ତ ଦୂର ହୋଇ ତାଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ତେବେ ଏ ଅର୍ଜୁନ ଗଛର ତ ଯାହାଟା ମୁଁ ପୂର୍ବରୁ କହିଲି, ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ପ୍ରଭାବ ଅଛି, ଯାହାକୁ କି ଆପଣମାନଙ୍କର ଯଦି ଅନୁରୋଧ କ୍ରମେ ରହେ, ତେବେ ମୁଁ ଆଉ ଗୋଟେ ସମ୍ପୂର୍ଣ୍ଣ ବିସ୍ତୃତ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ତେବେ ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଏ ଅର୍ଜୁନ ଗଛର ଚେର ସହାୟତାରେ କିଭଳି କାହାକୁ ସହଜରେ ବଶୀଭୂତ କରିପାରିବେ ଏବଂ ଆର ଯେଉଁ ଅନ୍ୟ ତନ୍ତ୍ର ଦିଗ ସବୁ ରହୁଛି, ତା ଦେହରୁ କିଭଳି ଉପକୃତ ହୋଇପାରିବେ ଏବଂ କିଛିଟା ସ୍ୱାସ୍ଥ୍ୟ ସୂଚନା, ଯାହାକି କି ଆପଣମାନଙ୍କ ଜୀବନରେ ହସଖୁସି ଭରି ଦେଇପାରିବ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତ ନିଶ୍ଚିତ ଭାବରେ ଏହାକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ଅନ୍ତତଃ ଲାଇକ୍ ଗୋଟେ କରନ୍ତୁ, କାରଣ ଲାଇକ୍ ଆପଣଙ୍କର ଭିଡ଼ିଓରେ ଯେତେ ଆପଣ ପ୍ରଦାନ କରନ୍ତି, ସେଥିରେ ଆମର ମନୋବଳ ସୁଦୃଢ଼ ହୋଇଥାଏ ନୂଆ ନୂଆ ଭିଡ଼ିଓ ସବୁ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ। ତେବେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହ ଯେତେ ଦୂର ସମ୍ଭବ ଏ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, ଯାହାଫଳରେ କି ନୂଆ ନୂଆ ଦର୍ଶକ ଆମର ଏ ଚ୍ୟାନେଲ ସଂସ୍ପର୍ଶରେ ଆସିବେ ଏବଂ ଆମର ଏ ଯେଉଁ ତଥ୍ୟ ସବୁ ଦେଉଛୁ, ସେମାନଙ୍କର କାମରେ ବି ଆସିପାରିବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।